ଓଡ଼ିଶା ପାଇଁ ପାଣ୍ଡିଆନ କିଏ? ଜଣେ ସରକାରୀ କର୍ମଚାରୀଙ୍କ ପାଇଁ ଏତେ ଦରଦ କାହିଁକି? 24 ବର୍ଷର ପରାଜୟ ପରେ ବି ବୁଦ୍ଧି ଶିଖିନି କି ବିଜେଡି? ଓଡ଼ିଶାରେ କ'ଣ ରାଜନୈତିକ ବ୍ୟକ୍ତିତ୍ୱର ମରୁଡ଼ି ପଡ଼ିଛି ଯେ ଜଣେ ଅଣ ଓଡ଼ିଆକୁ ଏତେ କ୍ଷମତା ଦିଆଯିବ? ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳ ଆଜି ଏକ ସଙ୍କଟପୂର୍ଣ୍ଣ ସମୟ ଦେଇ ଗତି କରୁଛି। 24 ବର୍ଷ ଧରି ଓଡ଼ିଶା ଶାସନ କରିବା ପରେ 2024 ନିର୍ବାଚନରେ ଦଳ କ୍ଷମତା ହରାଇଛି। ତେବେ ପରାଜୟ ପରେ ବିଜେଡିର ପୁନର୍ଗଠନ, ଭବିଷ୍ୟତର ରଣନୀତିକୁ ନେଇ ଆଲୋଚନା ଚାଲିଥିବା ବେଳେ ଗୋଟିଏ ପ୍ରଶ୍ନ ବାରମ୍ବାର ଉଠୁଛି, ଭିକେ ପାଣ୍ଡିଆନ କିଏ? ଓଡ଼ିଶା ରାଜନୀତି ପାଇଁ ତାଙ୍କର ଅବଦାନ କ'ଣ? ଅନେକ କର୍ମୀ ଓ ନେତାଙ୍କ ମଧ୍ୟରେ ପାଣ୍ଡିଆନଙ୍କ ପୁନରାଗମନ ବିଜେଡି ପାଇଁ ନୂଆ ସମସ୍ୟା ସୃଷ୍ଟି କରିପାରେ। କାରଣ ପାଣ୍ଡିଆନ କୌଣସି ଦଳୀୟ ସଂଗଠନ ଗଢ଼ିଥିବା ନେତା ନୁହନ୍ତି। ସେ ଜଣେ ସରକାରୀ ଅଧିକାରୀ ଭାବେ ଓଡ଼ିଶାକୁ ଆସିଥିଲେ ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ନିଜ ଦାୟିତ୍ୱ ପାଳନ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାଜନୀତିରେ ନବୀନଙ୍କୁ ମୋହରା କରି ଦଳର ଅନ୍ୟ ସମସ୍ତ ନେତାଙ୍କଠାରୁ ଅଧିକ ପ୍ରଭାବଶାଳୀ ଚେହେରା ଭାବେ ଉଭା ହୋଇଥିଲେ। କେବଳ ପ୍ରକଳ୍ପ ସମୀକ୍ଷା, ହେଲିକପ୍ଟର ଗସ୍ତ ଓ ବାରମ୍ବାର ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରି ଦଳୀୟ ପ୍ରାର୍ଥୀଙ୍କୁ ମନ ଇଚ୍ଛା ଧୂଳିସାତ କଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଠାରୁ ଆରମ୍ଭ କରି ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପ ପର୍ଯ୍ୟନ୍ତ ଅନେକ କାମକୁ ନେଇ ଆଜି ମଧ୍ୟ ଉଠୁଛି ପ୍ରଶ୍ନ। 10 ବର୍ଷ କ୍ଷମତା କେନ୍ଦ୍ରରେ ରାଜ କରି ଓଡ଼ିଶାକୁ କ'ଣ ଦେଇଛ? ପରିକ୍ରମା ପ୍ରକଳ୍ପରେ ଓବିବିସିକୁ ହାତ ଟେକି ଦେଇ ସମୀକ୍ଷା ନାଁରେ ସକାଳୁ ଦୌଡ଼ି କଂକ୍ରିଟ ଉପରେ ଖଣ୍ଡ ଲାଇଟ୍ ଷ୍ଟୋନକୁ ଛାପ ମାରି କେତେ ହଜାର ଟଙ୍କା ଲୁଟିଲ? 58ଟି ଏମ୍ପିଏଚ୍ ବା ମଲ୍ଟି ପର୍ପୋଜ ହଲ୍ ନିର୍ମାଣ ଏବେ କେଉଁ କାର୍ଯ୍ୟରେ ଲାଗୁଛି? କେତେ କ୍ରୀଡ଼ାବିତ୍ ନୂଆ ସୃଷ୍ଟି ହେଉଛନ୍ତି? ଏଥିରୁ କେତେ ଟଙ୍କା, କେତେ କୋଟି ଟଙ୍କା ଅର୍ଥ ରିଲୁଟ ହୋଇଛି? ମିଶନ ଶକ୍ତି ମାମାନଙ୍କୁ ଦୁବାଇ ବୁଲାଇବାରେ ରାଜସ୍ୱ ଲୁଟ୍ କେତେ ହୋଇଛି? ପଥପ୍ରାନ୍ତ ସୁବିଧା କେନ୍ଦ୍ର କାହା ଉଦ୍ଦେଶ୍ୟରେ ହୋଇଥିଲା ଓ ଆଜି ଏହା କାର୍ଯ୍ୟରେ ଆସୁଛି? ଏମିତି କହିଲେ ଅନେକ କଥା ରହିଛି, ଯାହାର ପ୍ରଶ୍ନ ଉତ୍ତର ଭୈରବ ମହାଶୟ ଦେଇପାରିବେ ନାହିଁ। ଦେଖିବାକୁ ଗଲେ ବିଜେଡି ପାଇଁ ପାଣ୍ଡିଆନଙ୍କ ଅବଦାନ କ'ଣ? ଦଳ ଗଠନ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ନେତାମାନେ ଘର ଘର ବୁଲି ସଂଗଠନ କରିଛନ୍ତି, ଯେଉଁମାନେ ଦଳକୁ ଗାଁ ଠାରୁ ବିଧାନସଭା ପର୍ଯ୍ୟନ୍ତ ମଜବୁତ କରିଛନ୍ତି, ସେମାନଙ୍କ ଅବଦାନ ସହ ତୁଳନା କଲେ ପାଣ୍ଡିଆନଙ୍କ ଭୂମିକା ଅତ୍ୟନ୍ତ ସୀମିତ ବୋଲି ସମାଲୋଚକମାନେ କହୁଛନ୍ତି। ବିଜେଡିର ଅନେକ ପୁରୁଖା ନେତା, ସଂଗଠକ ଓ କର୍ମୀଙ୍କ ଦୀର୍ଘ ବର୍ଷର ପରିଶ୍ରମକୁ ପଛକୁ ଠେଲି ଜଣେ ପୂର୍ବତନ ଅଧିକାରୀଙ୍କୁ ସର୍ବୋଚ୍ଚ ସ୍ଥାନରେ ରଖିବା ଦଳ ଭିତରେ ଅସନ୍ତୋଷ ମୁଖ୍ୟ କାରଣ ହୋଇଥିଲା। 2024 ନିର୍ବାଚନର ଫଳାଫଳ ମଧ୍ୟ ଏହି ଧାରଣାକୁ ଆହୁରି ମଜବୁତ କରିଛି। ନିର୍ବାଚନରେ ବିଜେପି 78ଟି ଆସନ ଜିତି ସରକାର ଗଠନ କରିଥିଲେ ମଧ୍ୟ ବିଜେଡି 51ଟି ଆସନ ହାସଲ କରିଥିଲା। ଅର୍ଥାତ୍ ଦଳ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇନଥିଲା। ଆଜି ମଧ୍ୟ ବିଜେଡିର ଏକ ବଡ଼ ଧରଣର ଜନାଧାର ରହିଛି। କିନ୍ତୁ ଅନେକ ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତରେ ପାଣ୍ଡିଆନଙ୍କ ଅତ୍ୟଧିକ ପ୍ରଭାବ ଦଳରେ କ୍ଷମତା କେନ୍ଦ୍ରୀକରଣ ହୋଇ ପରାଜୟର ଏକ ପ୍ରମୁଖ କାରଣ ଥିଲା। ଯଦି ପାଣ୍ଡିଆନ ପୁଣି ଥରେ ଦଳର କେନ୍ଦ୍ରବିନ୍ଦୁକୁ ଫେରନ୍ତି, ତେବେ ଦଳର ବରିଷ୍ଠ ନେତାମାନେ ପୁଣି ଅପଦସ୍ଥ ହେବାର ଆଶଙ୍କା ରହିଛି। ନୂଆ ପିଢ଼ିର ନେତାଙ୍କୁ ସୁଯୋଗ ମିଳିବା ପରିବର୍ତ୍ତେ ଦଳ ପୁଣି ସେହି ପୁରୁଣା ଶୈଳୀକୁ ଫେରିଯିବ ବୋଲି ଧାରଣା ସୃଷ୍ଟି ହେଉଛି। ଏହା କେବଳ ନେତାମାନଙ୍କୁ ନୁହେଁ, ସାଧାରଣ କର୍ମୀଙ୍କୁ ମଧ୍ୟ ନିରୁତ୍ସାହିତ କରିପାରେ। ଇତିହାସ ସାକ୍ଷୀ ରହିଛି, ବିଭିନ୍ନ ସମୟରେ ଦକ୍ଷିଣ ଭାରତୀୟ ରାଜବଂଶ କଳିଙ୍ଗ ଉପରେ ପ୍ରଭାବ ବିସ୍ତାର କରିଥିଲେ। ଆଉ ସେଇ କଥାକୁ ଆଉ ଥରେ ଦୋହରାଇ ଓଡ଼ିଶା ରାଜନୀତିରେ ପାଦ ଦେଇଥିଲେ ଭୈରବ ପାଣ୍ଡିଆନ। କିନ୍ତୁ ଏ ମାଟି ସବୁବେଳେ ନିଜର ସ୍ୱତନ୍ତ୍ର ବଜାୟ ରଖିଛି। 24ର ଜନାଦେଶରେ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି ଯେ ଓଡ଼ିଶା ଜଣେ ଅଣ ଓଡ଼ିଆ ଓ ଅଣନିର୍ବାଚିତ ପ୍ରତିନିଧିଙ୍କୁ ପ୍ରତ୍ୟାଖ୍ୟାନ କରନ୍ତି। ଆଜିର ଯୁଗ ହେଉଛି ଗଣତନ୍ତ୍ରର ଯୁଗ। ଏଠାରେ ନିଷ୍ପତ୍ତି ନେବେ ନିର୍ବାଚିତ ନେତୃତ୍ୱ ଏବଂ ତାର ବିଚାର କରିବେ ଜନତା। ଜନମତକୁ ଅଣଦେଖା କରି କୌଣସି କଟୁଆଳ ତନ୍ତ୍ର କିମ୍ବା ପରୋକ୍ଷ ଶାସନ ବ୍ୟବସ୍ଥା ଏଠାରେ ଦୀର୍ଘ ସମୟ ତିଷ୍ଠି ପାରିବ ନାହିଁ। ଶେଷରେ ଜନତା ହିଁ ଗଣତନ୍ତ୍ରର ଅସଲ ଶକ୍ତି ଏବଂ ସେମାନଙ୍କ ରାୟ ହିଁ ସବିଶେଷ ରାୟ। Bureau report, Odisha news 5।